ଓଡ଼ିଶା ରାଜନୀତିର ଏକ ବିରଳ ବ୍ୟକ୍ତିତ୍ୱ ହେଉଛନ୍ତି ଶ୍ରୀ ବିଜୁ ପଟ୍ଟନାୟକ। ଓଡ଼ିଶା ରାଜନୀତିଠାରୁ ଆରମ୍ଭ କରି ଆନ୍ତର୍ଜାତୀୟ ରାଜନୀତିରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ସେ। ଓଡ଼ିଶାରେ ଶିଳ୍ପାୟନର ଜନକ କହିଲେ ବିଜୁ ପଟ୍ଟନାୟକଙ୍କୁ ହିଁ ବୁଝାଏ। ଆଜି ଏଭଳି ଏକ ବ୍ୟକ୍ତିତ୍ୱଙ୍କୁ ପଞ୍ଚାୟତରାଜ ଦିବସ ଅବସରରେ କୁନ୍ଦ୍ରା ବିଜୁ ଜନତା ଦଳ ପକ୍ଷରୁ ଏକ ସ୍ମୃତି ସଭା ଆୟୋଜନ କରାଯାଇଥିଲା।
ବର୍ତ୍ତମାନ ଆମ ପାଖରେ ଅଛନ୍ତି ଡଙ୍ଗରପାଉଁଶୀ ଗ୍ରାମ ପଞ୍ଚାୟତର ପଞ୍ଚାୟତ ବିଜୁ ଜନତା ଦଳର ପଞ୍ଚାୟତର ସଭାପତି ଶ୍ରୀଯୁକ୍ତ ଉମା ମିଶ୍ର। ଆଜି ଏଇ ଯେଉଁ ପଞ୍ଚାୟତ ରାଜ ଦିବସ ଅବସରରେ ତାଙ୍କଠୁ କିଛି ବାର୍ତ୍ତା ଶୁଣିବା। ଆଚ୍ଛା, ଆପଣ ଆଜି ତ ପଞ୍ଚାୟତ ରାଜ ଦିବସ, ଏଇ ଅବସରରେ ଆପଣ କ'ଣ କହିବେ?
ଆଜି ହେଉଛି ଓଡ଼ିଶାର ବରପୁତ୍ର ମାନନୀୟ ଶ୍ରୀ ବିଜୁ ପଟ୍ଟନାୟକଙ୍କର ଜନ୍ମଦିନ। ଏଇଟା ପଞ୍ଚାୟତରାଜ ଦିବସ ରୂପେ ପାଳନ ହେଉଛି ଓଡ଼ିଶାରେ। ଆମେ ସବୁ ଦଳୀୟ କର୍ମୀ ତଥା ଏ ଅଞ୍ଚଳ ଲୋକ ଆଜି ଏଠି ଜମା ହେଇକି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲୁ ପଞ୍ଚାୟତରେ ତଥା କାର୍ଯ୍ୟାଳୟ, ବିଜୁ ଜନତା ଦଳ ବ୍ଲକ କାର୍ଯ୍ୟାଳୟ, ଏ ଅବସରରେ ସବୁ ଜମା ହେଇଥିଲୁ।
ନାଇଁ, ଆପଣ ଭାବୁଛନ୍ତି ବିଜୁ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ, ସେ ସ୍ୱପ୍ନଟା ବିଜୁ ଜନତା ଦଳ ଓଡ଼ିଶାକୁ ଯେଉଁ ଗୋଟେ ସ୍ତରକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ, ସେଇଟା ଆପଣ ମାନେ ସଫଳ କରିପାରିବେ? ଗୋଟେ ବିଜୁ ଜନତା ଦଳ କର୍ମୀ ହିସାବରେ ଆପଣ ଆଜି ଆତ୍ମବିଶ୍ୱାସର ସହ କହିପାରିବେ କି?
ହଁ, ନିଶ୍ଚୟ କହିପାରିବୁ। ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ବର୍ତ୍ତମାନ ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଲାଗିଛନ୍ତି। ଆପଣ ଏବେ ଏଇ ନିର୍ବାଚନରେ ତ ଫଳାଫଳରୁ ଜାଣିପାରୁଥିବେ ଲୋକ କେତେ ଭାବେ ତାଙ୍କର ସମର୍ଥନରେ ଅଛନ୍ତି। ଫଳାଫଳରୁ ଆପଣ ନିଶ୍ଚୟ ଜାଣିପାରୁଥିବେ। ଲୋକ ବି ଅଛନ୍ତି, ଆମେ ବି ଲାଗିଛୁ। ଓଡ଼ିଶାକୁ ଭାରତରେ ଏକ ନମ୍ବର ରାଜ୍ୟ କରିବା ପାଇଁ ସବୁ ଲାଗିଛୁ। ଏଇ ଜିନିଷଟା ନିଶ୍ଚୟ ସଫଳ ହେବ, ଆଇନରେ ସନ୍ଦେହ ନାହିଁ।
ନାଇଁ, ଏବେ କେନ୍ଦ୍ର ସରକାର ବହୁତ ଗୁଡ଼ିଏ ଇଣ୍ଡେକ୍ସରେ ଓଡ଼ିଶା ଏବେ ମଧ୍ୟ ପଛରେ ଅଛି, କିନ୍ତୁ ଆପଣ 25 ବର୍ଷ ହେଲା ଶାସନରେ ରହିଲା ପରେ ମଧ୍ୟ ସେ ସ୍ତରକୁ ଏବେ ପର୍ଯ୍ୟନ୍ତ ପହଞ୍ଚି ପାରିନି। ତ ଆହୁରି କେତେ ବର୍ଷ ଲାଗିବ ବୋଲି ଆପଣ ଗୋଟେ ଅନୁମାନ କହିପାରିବେ?
ଅନେକ ଗୁଡ଼ିଏ ଜିନିଷରେ ବିଷୟରେ ଓଡ଼ିଶା ଆଗକୁ ଗଲାଣି। ଶିଶୁ ମୃତ୍ୟୁ ଅମଳ ସବୁ ଭଲ ପୋଜିସନକୁ ଆଇଲାଣି। ଲାଗିବ ଆଉ କିଛି ବର୍ଷ ଭିତରେ। ସବୁ ଚାଲିଛି କାର୍ଯ୍ୟକ୍ରମ, ଆଗକୁ ଆଗକୁ ଯିବ। ଅନେକ ବିଷୟରେ ଓଡ଼ିଶା ଆଗୁଆରେ ଅଛି, କେତେ ବିଷୟ।
ଏଇ ଆତ୍ମବିଶ୍ୱାସ ଆପଣମାନଙ୍କର ସମସ୍ତଙ୍କର ଦିନେ ନା ଦିନେ ଓଡ଼ିଶା ଏକ ନମ୍ବର ରାଜ୍ୟ ହବ।
ନିଶ୍ଚୟ ଅଛି, ହଁ, ନିଶ୍ଚୟ ଅଛି। ଏକ ନମ୍ବର ହବ, ହଁ। ହଁ।
କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।